ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ଟେଣ୍ଟ ହାଉସ୍ କର୍ମଚାରୀ ଡାଲା ଅଟୋ ପଛରେ ଜଗନ୍ନାଥ ମୂର୍ତ୍ତିକୁ ବାନ୍ଧି ବୋହି ବୋହି ନେଲେ। ଆଉ ଜଣେ ଯୁବକ ଏସବୁକୁ ଦେଖିବା ପରେ ମୋବାଇଲରେ ଭିଡିଓ କଲେ। ଜଳେଶ୍ୱର ଅଞ୍ଚଳର ଯୁବକ ଚିନ୍ମୟ କୁମାର ଦେ ଭୁବନେଶ୍ୱରରୁ ଫେରୁଥିବା ବେଳେ ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରେ ଏହି ଦୃଶ୍ୟ ଦେଖିବା ପରେ କାରରେ ଥାଇ ଭିଡିଓ କଲେ ଆଉ ଡାଲା ଅଟୋ ଚାଳକଙ୍କୁ ଅଟକାଇ କହିଥିଲେ କି ଏମିତି ଆମର ଆରାଧ୍ୟ ଦେବତାଙ୍କୁ କାହିଁକି ନେଉଛନ୍ତି, କାହିଁକି ଏଭଳି ଅସମ୍ମାନ? ଏହାପରେ ଡାଲା ପଛରୁ ଜଗନ୍ନାଥଙ୍କୁ କାଢ଼ି ଭିତରେ ରଖିଥିଲେ ଟେଣ୍ଟ ହାଉସ୍ର କର୍ମଚାରୀ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଟେଣ୍ଟ ହାଉସ୍ର କର୍ମଚାରୀମାନେ ଜଗନ୍ନାଥଙ୍କୁ ଡାଲା ଅଟୋ ପଛରେ ବାନ୍ଧି କରି ନେଉଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଧାର୍ମିକ ଭାବନାକୁ ଆଘାତ ଦେଇଛି ଏ ଘଟଣା। ପ୍ରଶ୍ନ ଉଠିଛି, ଏଭଳି କାହିଁକି ଆମ ଭଗବାନଙ୍କୁ ଆମେ ଅପମାନିତ କରୁଛେ? ତେବେ ଏହି ଘଟଣା ଘଟାଇଥିଲେ ସ୍ଥାନୀୟ ଅଞ୍ଚଳ ଶିବଶକ୍ତି ଡେକୋରେଟରର କର୍ମଚାରୀ ଏବଂ ଘଟଣାକୁ ନେଇ ଶିବଶକ୍ତି ଡେକୋରେଟର ମାଲିକ କ୍ଷମା ପ୍ରାର୍ଥନା କରିଛନ୍ତି। କର୍ମଚାରୀଙ୍କ ସହ ଜଗନ୍ନାଥଙ୍କ ସାମ୍ନାରେ ଦୀପ ଜାଳି କାନ ଧରି ଭୁଲ ମାଗିଛନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛି ଡେକୋରେଟର ଟିମ୍। ସେପଟେ ଜଗନ୍ନାଥଙ୍କୁ ଅସମ୍ମାନ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବସ୍ତା କଂଗ୍ରେସ ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଏହା ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ବୋଲି ଅଭିଯୋଗ ଆଣିଛି ଦଳ। ବ୍ୟବସାୟ ପାଇଁ ଧର୍ମ ଏବଂ ଭଗବାନଙ୍କୁ ସମ୍ମାନ ଦିଆଯାଉନି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏମିତି ବାରମ୍ବାର ହେଉଛି? ମହାପ୍ରଭୁଙ୍କୁ ଅପମାନିତ କରି କ୍ଷମା ମାଗିଦେଲେ କ'ଣ ଭୁଲଟା ଠିକ୍ ହୋଇଯିବ? କାହିଁକି ଏଭଳି ଦୁଃସାହସ କରୁଛନ୍ତି ଲୋକେ? ଅଟୋ ପଛରେ ଜଗନ୍ନାଥ ମୂର୍ତ୍ତିକୁ ବାନ୍ଧିକି ନେଉଥିଲେ ସେ ଡେକୋରେଟର କର୍ମଚାରୀମାନେ ଏବଂ ଯେତେବେଳେ ଜଣେ ଯୁବକ ତାଙ୍କୁ ଏନେଇକି ରୋକିଛନ୍ତି, ଟୋକିଛନ୍ତି, ତା ପରବର୍ତ୍ତୀ ସମୟରେ ବନ୍ଧା ହୋଇଥିବା ଜଗନ୍ନାଥଙ୍କୁ ପୁଣି ଆଣି ଭିତରେ ରଖିଛନ୍ତି ଅଟୋ ଭିତରେ। କିନ୍ତୁ ଏମିତି ଘଟଣା କାହିଁକି ବାରମ୍ବାର ଘଟୁଛି? ଏବଂ ଏହି ଘଟଣା ଭାଇରାଲ ହେବା ପରେ ଟେଣ୍ଟ ଡେକୋରେଟରର ମାଲିକ ଏବଂ ତାଙ୍କ କର୍ମଚାରୀମାନେ ମଧ୍ୟ ପ୍ରଭୁଙ୍କ ଆଗରେ ଦୀପ ଜାଳି କାନ ଧରି କ୍ଷମା ମାଗିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଏବଂ ଅନ୍ୟପକ୍ଷରେ ସମାଜସେବୀ ଚିନ୍ମୟ କୁମାର ଦେ ମଧ୍ୟ ଅଛନ୍ତି। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସତ୍ୟଜିତ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଥିଲା ଏବଂ ୟାକୁ ନେଇକି ଆପଣ ବାଲେଶ୍ୱରରେ କ'ଣ କେମିତି ରିଆକ୍ସନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଏ ଘଟଣା ହେଉଛି ବାଲେଶ୍ୱର ସହରରେ ଶିବଶକ୍ତି ନାମକ ଏକ ଟେଣ୍ଟ ହାଉସ୍ ଯେ ଜଳେଶ୍ୱରରେ ରହିଛି, ସେ ବାଲେଶ୍ୱର ସହରରେ ଗଣେଶ ପୂଜାରେ ଏକ ମେଢ଼ କରିଥିଲା, ଯୋଉଠି ଏକ ରଥ ସଦୃଶ ଯୋଉ ତୋରଣ କରାଯାଇଥିଲା, ସେଥିରେ କି ଜଗନ୍ନାଥଙ୍କୁ ମଧ୍ୟ ସେଥିରେ ବସାଯାଇଥିଲା। ଯଦିବା ଇଏ ଯୋଉ ସୋଲରେ ନିର୍ମିତ କୁହାଯାଉଛି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରହିଥିଲା, ଯାହାକୁ ବସାଯାଇଥିଲା। କିନ୍ତୁ ଏଇ କାର୍ଯ୍ୟକ୍ରମ ଶେଷ ହେବା ପରେ ଯେତେବେଳେ ସେ ତାର ଟେଣ୍ଟକୁ ଗୁଡ଼ିକୁ ଫେରାଇବାକୁ ନେଇଥିଲା, ସେଇ ସମୟରେ ଯୋଉ ଜଗନ୍ନାଥଙ୍କର ରହିଥିଲା ଯୋଉ ମୂର୍ତ୍ତିଟି ରହିଥିଲା, ତାକୁ ସିଏ ସେଇ ଟେଣ୍ଟ ଗାଡ଼ି ପଛରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ଅସମ୍ମାନ କରିବା ଭଳିଆ ଢଙ୍ଗରେ ବାନ୍ଧିକି, ଯେହେତୁ ସିଏ ଗୋଟେ ପ୍ରତୀକାତ୍ମକ ଛବି ହେଉଛନ୍ତି ଭଗବାନଙ୍କର, ତାଙ୍କୁ ଏଭଳି ଅପମାନ କରିବା ନିଶ୍ଚିତ ଭାବରେ ସବୁ ମହଲ ଗ୍ରହଣ କରାଯାଉନି, ଯାହା ମଧ୍ୟ ଚିତ୍ରରେ ଆପଣ ଦେଖୁଛନ୍ତି। ଯିଏ ଅଛନ୍ତି ଆମ ସହିତ ଯୋଉ ଚିନ୍ମୟ ଅଛନ୍ତି, ସିଏ ଇଏ ଘଟଣାକୁ ପ୍ରଥମେ ଦେଖିଥିଲେ। ତାଙ୍କ ବନ୍ଧୁଙ୍କ ସହ ସିଏ ଯେତେବେଳେ ଭୁବନେଶ୍ୱରରୁ ଫେରୁଥିଲେ ଏ ଘଟଣା ଦେଖିଥିଲେ ଏବଂ ରାସ୍ତାରେ ଦେଖିବା ପରେ ସିଏ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି। ଆଉ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ବା ଭିଡିଓକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଦେଖନ୍ତୁ, ଇଏ ଘଟଣା ସାମ୍ନାକୁ ଆସିଥିଲା ଗତକାଲି, ଘଟଣା ଘଟିଥିଲା, ସାମ୍ନାକୁ ଆସିଥିଲା ଗତକାଲିଠୁ ଏବଂ ଆଜି ମଧ୍ୟ ଦିନ ତମାମ ଖବର ମଧ୍ୟ ଆମେ ପ୍ରସାରଣ କରୁଛୁ। କିନ୍ତୁ ସବୁ ଭିତରେ ଯେତେବେଳେ ଦେଖିଲେ ଚାରିଆଡୁ ଗୋଟେ ବିରୋଧାଭାସ ଆସିଲା, ବିଭିନ୍ନ ମହଲରୁ ଆକୁ ନିନ୍ଦା କରାଗଲା ଏବଂ ସମସ୍ତେ ଏଇ ଯୋଉ ଭଳିଆ ଘଟଣାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ। ସେଭଳି ଆପଣ ଯେଭଳି କହୁଥିଲେ, କଂଗ୍ରେସ ମଧ୍ୟ, ବସ୍ତା କଂଗ୍ରେସ ମଧ୍ୟ ଏନେଇ ଗୋଟେ ଥାନାରେ ମାମଲା କରିଛି। ତେଣୁ ଏ ସବୁ ଦିଗରୁ ଶେଷ ସମୟରେ ଯୋଉ ରହିଛନ୍ତି ଗୌତମ ପ୍ରଧାନ ଯିଏ ରହିଛନ୍ତି ତାଙ୍କର
ସତ୍ୟଜିତ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ। ଚିନ୍ମୟ ବାବୁ ତ ଆମ ସହିତ ଅଛନ୍ତି। ଚିନ୍ମୟ ବାବୁ, ଆପଣଙ୍କୁ ସାଧୁବାଦ ଯେ ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣ ସେଇଠି ଅନ୍ the spot ଆପଣ ସେମାନଙ୍କୁ ରୋକିଛନ୍ତି, ସେମାନଙ୍କର ବିରୋଧରେ ଯେଉଁ ସବୁ କାର୍ଯ୍ୟକଳାପ ଥିଲା ତା ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ପ୍ରକୃତ ଆପଣ ଦେଖିଲେ କ'ଣ, କ'ଣ କହିଲେ ସେମାନଙ୍କୁ?
ଆଜ୍ଞା, ମୁଁ ଯେତେବେଳେ ମୋ କାମ ସାରିକିନା ମୁଁ ବାହାରିଥିଲି, ମୋ କାରରେ କି ଯାଉଥିଲି, ସେଠି ଯୋଉ NH 60ରେ କି ହଳଦୀପଦା ପାଖରେ କି ମାନେ ଗୋଟେ ଡାଲାରେ କି ଡାଲା ପଛରେ କି ଜଗନ୍ନାଥଙ୍କୁ ବୁହା ହେଇକି ନିଆ ହଉଛି। ମୋ ସାମ୍ନାରେ କି ବହୁତ ଜଣ ଯାଉଛନ୍ତି, ସେ ଜଗନ୍ନାଥଙ୍କୁ ଦେଖୁଛନ୍ତି କି ଜଗନ୍ନାଥ ମାନେ ଶ୍ରୀ ମହାପ୍ରଭୁ ଏମିତି ଝୁଲିକିନା ଝୁଲି ଝୁଲିକିନା ହଉଛି ଯାଉଛନ୍ତି। ପୁରା ଉପରେ ଅଛି, ଡାଲା ଉପରେ ରଖିଛନ୍ତି ଆପଣଙ୍କର ବାଉଁଶ ଗଦା ରଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଏତେ ଅସମ୍ମାନିତ କରୁଛନ୍ତି କି ମାନେ ଡାଲା ପଛରେ କି ଗୋଟେ ପିକଅପ୍ ଭ୍ୟାନରେ ବାନ୍ଧିକିନା ନେଇଯାଉଛନ୍ତି। ତ ମତେ କେଜାଣି କାହିଁକି ମୋ ହୃଦୟ ମାନେ ଆଜ୍ଞା ମାନେ କହିଲାରୁ ମାନେ ମତେ ବହୁତ କାନ୍ଦ ବି ଲାଗୁଛି ଆଜ୍ଞା। ମାନେ ଆପଣ ବୁଝିପାରିବେନି ଆଜ୍ଞା, ମାନେ ଯୋଉମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଯୋଉମାନେ ଭଲ ପାଉଥିବେ ହୃଦୟରୁ, ସେମାନେ ହିଁ ବୁଝିପାରୁଥିବେ ଆଜ୍ଞା। ମାନେ ସେ ଟାଇମରେ କି ବହୁତ ମତେ ଇମୋସନ ବି ଲାଗିଲା, ବହୁତ ରାଗ ବି ଲାଗିଲା ଆଜ୍ଞା, ଯେ ଜଗନ୍ନାଥ ଆମେ ମଣିଷ ହେଲେ ବୋଲି କଣ ମାନେ ଆମ ମଣିଷ ତ ଭୁଲିଯିବା ଆଜ୍ଞା, ଭୁଲିଯିବା। ଏମିତି ମାନେ ବାଉଁଶ ପାଇଁ କି ମାନେ ଜାଗା ଅଛି ଗାଡି ଦେଖି, କିନ୍ତୁ ଜଗନ୍ନାଥଙ୍କ ପାଇଁ କି ଜାଗା ନାହିଁ ଆଜ୍ଞା। ଭାରି କଷ୍ଟ ଲାଗିଲା ଆଜ୍ଞା। ମୁଁ ଯେତେବେଳେ ଦେଖିଲି, ମୁଁ ପଛରେ କାରରେ ଯାଉଥାଏ ଆଜ୍ଞା, ହର୍ନ ବି ମାରିଲି ତାଙ୍କୁ, 5-6 ଥର ହର୍ନ ମାରିଲେ ବି ସେ ଶୁଣୁ ନଥାନ୍ତି। ତାପରେ ତାଙ୍କୁ ଓଭରଟେକ୍ କରିକି ଯେତେବେଳେ ମୁଁ ଗଲି, ଗଲା ପରେ ଯୋଉ ସେ ହେଲ୍ପର ଭାଇ ସେଠି ଥିଲେ, ହେଲ୍ପର ଭାଇ ମତେ କହିଲେ, ଭାଇ କଣ ହେଲା? ମୁଁ କହିଲି କି ଜଗନ୍ନାଥଙ୍କୁ ଏମିତି ପଛରେ ଝୁଲେଇକି କୁଆଡେ ନଉଛ? ତ ତାପରେ ସେ କହିଲେ କି ଭାଇ ଆମେ ହଉଛୁ ଟେଣ୍ଟ ବାଲା। ମୁଁ କହିଲି ଭାଇ ଟେଣ୍ଟ ବାଲା ହେଲା ସେଇଠୁ କଣ ହେଲା? ଟେଣ୍ଟ ବାଲା ହେଲେ କଣ ସିଏ ଜଗନ୍ନାଥ ନୁହନ୍ତି? ଜଗନ୍ନାଥଙ୍କ ମୂର୍ତ୍ତି କରିଛନ୍ତି ପୁରା, ଆପଣ ଜଗନ୍ନାଥଙ୍କୁ ଭଲସେ ସଜାଡିକିନା ନିଅନ୍ତୁ, ଭଲରେ ରଖନ୍ତୁ। ଏତିକି କହିଲା ପରେ ମୁଁ ମୋ ଗାଡିଟାକୁ ସାଇଡ କଲି। ତାପରେ ତାଙ୍କୁ କହିଲି ଯେ ଆପଣ ତୁରନ୍ତ ଗାଡିଟାକୁ ସାଇଡ କରନ୍ତୁ। ତାପରେ ସିଏ ମୋ ଗାଡି ପଛରେ ଆସିକିନା ଗାଡି ସାଇଡ କଲେ। ତାପରେ ବହୁତ ଆମ ଭିତରେ ଯୁକ୍ତିତର୍କ ମଧ୍ୟ ହେଲା। ସେ କହିଲେ ଯେ ଏଇଟା ହଉଛି
ଆଚ୍ଛା ଚିନ୍ମୟ ବାବୁ, ଗୋଟେ କଥା କହିଲେ, ଗାଡ଼ିରେ କେତେ ଜଣ ଥିଲେ?
ଆଜ୍ଞା, ଆମ ଗାଡିରେ
ଯେଉଁ ଟେଣ୍ଟ ଗାଡ଼ିରେ ଆପଣ ଦେଖିଲେ ତାକୁ?
ଆଜ୍ଞା, ସେ ଗାଡିରେ କି ଡ୍ରାଇଭର ଚଲଉଥିଲେ, ଆଉ ମୋ ସହିତ ମୁଁ ଯାହାଙ୍କ ସହିତ କଥା ହଉଥିଲି ସେ ହଉଛନ୍ତି ହେଲ୍ପର, ଦି ଜଣ ଥିଲେ, ଦି ଜଣ ଥିଲେ।
ଆଜ୍ଞା, ଆପଣ କହିବା ପରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା ଏ ଘଟଣାକୁ ନେଇକି।
ମୁଁ ଆଜ୍ଞା, ଯୁକ୍ତିତର୍କ ମଧ୍ୟ ହେଇଥିଲା। ମୁଁ ଏଇଥିପାଇଁ ବି କହିଲି, ହୁଏତ ମୋର ଯଦି ଆଉ ଟିକେ କହିବାରେ ଲେଟ୍ ହେଇଯାଇଥାନ୍ତା କି ମୋର ପହଞ୍ଚିବା ପାଇଁ କି ଟିକେ ଲେଟ୍ ହେଇଯାଇଥାନ୍ତା ଆଜ୍ଞା, ତାହେଲେ ମାନେ ସେ ଯୋଉ ଜଗନ୍ନାଥଙ୍କ ହାତକୁ ଏମିତି ବାନ୍ଧି ଦେଇଥିଲେ, ମାନେ ପୁରା ଢିଲା କରିକି ବାନ୍ଧି ଦେଇଥିଲେ, ଖସି ପଡିଥାନ୍ତେ ରାସ୍ତାରେ, ତାଙ୍କ ଉପରେ କି କିଏ ଗାଡି ଚଢି ଦେଇଥାନ୍ତା ଆଜ୍ଞା, ତାହେଲେ ମହାପ୍ରଭୁଙ୍କ ଅବସ୍ଥା କଣ ହେଇଥାନ୍ତା
ଆଜ୍ଞା, ନିହାତି ଭାବରେ ଜଗତର ନାଥ ଜଗନ୍ନାଥ ଏବଂ ଆମେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି କହୁଛେ, ତାଙ୍କୁ ଏତେ ଅନ୍ତରରୁ ଆମେ ସମସ୍ତେ ଭଲ ପାଉଛେ, କିନ୍ତୁ ତା ଉପରେ ବି ଏମିତି ଗୋଟେ ଅପମାନଜନକ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ମନକୁ ସେଟା ଆଘାତ ଦେଇଛି।
ଆଜ୍ଞା।
ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ସେବାୟତ ଶରତ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଘଟଣା କଥା ଆମେ କହୁଛେ, ସମସ୍ତଙ୍କୁ ଆଘାତ ଦେବ। ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଅନ୍ତରର ସହ ପୂଜା କରନ୍ତି, ସମ୍ମାନ କରନ୍ତି, ଏମିତି ଦୃଶ୍ୟ ଯେତେବେଳେ ଗାଡ଼ିରେ ବାଉଁଶକୁ ସ୍ଥାନ ଦିଆଯାଉଛି, ଗାଡ଼ିରେ ଲୋକମାନେ ବସି ଯାଇପାରୁଛନ୍ତି, ପଛପଟରେ ଜଗନ୍ନାଥଙ୍କୁ ବନ୍ଧା ହେଇକି ଯିବ।
ଦେଖନ୍ତୁ, ଏଇ ଯୋଉ ଘଟଣାବଳୀ ସାମ୍ନାକୁ ଆସିଲା, ଚିନ୍ମୟ ବାବୁ ଯୋଉ ଦେଖିଲେ ଜାତୀୟ ରାଜପଥରେ ଏ ଘଟଣା କେତେ ବାଟ ଧରି ଏ ଗାଡ଼ି ଯାଇଥିବ। ଆମର ଓଡ଼ିଶା ମୂଲକରେ ଏ ଗାଡ଼ି ଯାଉଛି। ଆମେମାନେ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଯିଏକି 4.5 କୋଟି ଓଡ଼ିଆଙ୍କର ପ୍ରତ୍ୟେକ ଦିନର ପ୍ରାତଃସ୍ମରଣୀୟ ଆରାଧ୍ୟ ସର୍ବମଙ୍ଗଳମୟ ବୋଲି ଆମେ ତାଙ୍କୁ ଡାକୁଛେ ଏବଂ ତାଙ୍କ ନାମକୁ ସୁମରଣା କରିକିରି ଆମର ଦିନ ଆରମ୍ଭ ହେଉଛି। ତେଣୁ ସେ କ୍ଷେତ୍ରରେ ଯଦି ଓଡ଼ିଶାର ରାଜପଥରେ ମହାପ୍ରଭୁଙ୍କୁ ଏଭଳି ଅସମ୍ମାନିତ କରିକିରି ନିଆଯାଉଛି ଏବଂ ଟେଣ୍ଟ ହାଉସ୍ ବାଲା ନିଜର ଅର୍ଥ ଉପାର୍ଜନ ପାଇଁକା ଟେଣ୍ଟ ବାନ୍ଧୁଛନ୍ତି, ଠିକ ଅଛି, ମହାପ୍ରଭୁଙ୍କୁ ନେଇକରି ପ୍ରତ୍ୟେକ ଓଡ଼ିଆଙ୍କର ଏ ସ୍ୱପ୍ନ ରହିଛି ଆମର ମାଙ୍ଗଳିକ କାର୍ଯ୍ୟରେ ମହାପ୍ରଭୁ ଉପସ୍ଥିତ ହେବେ, ଯାହାଫଳରେ କି ଆମର ସମସ୍ତ କାର୍ଯ୍ୟ କୁଶଳତାର ସହିତ ସର୍ବବିଧି ସମାପିତ ହେବ, ଏ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ନିଆଯାଉଛି। କିନ୍ତୁ ତାର ଅର୍ଥ ନୁହଁ ଏ କାର୍ଯ୍ୟ ସରିଲା ପରେ ଆମେ ମହାପ୍ରଭୁଙ୍କୁ ସାଧାରଣ ବସ୍ତୁ ଭଳି ଗାଡ଼ିରେ ନଦିକିରି ଅସମ୍ମାନିତ କରିକିରି ରାସ୍ତାରେ ନେଇକିରି ଯିବା। ଏହା ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ। ଯୋଉ ଟେଣ୍ଟ ହାଉସ୍ ବାଲା ଏକୁ ନେଇଛନ୍ତି ତାକୁ ଆଇନ ଅନୁଯାୟୀ, ମାନେ ଯୋଉ ବିନା ବେଲରେ ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ବନ୍ଦୀ କରିବା କଥା, ଯେହେତୁ ଆମର ସମସ୍ତଙ୍କ ହୃଦୟକୁ ଆଘାତ ଦେଉଛି ଏଭଳି ଜିନିଷ। ଆଉ ଏଭଳି ଜିନିଷ କେତେ ସମୟ ଧରି ଯେତେବେଳେ ଚାଲିଛି, ସାରା ଓଡ଼ିଶାର ନୁହଁ, ସାରା ଭାରତର ନୁହଁ, ସାରା ବିଶ୍ୱରେ ବନ୍ଦନୀୟ ମହାପ୍ରଭୁ, ଯାହାଙ୍କ ଛଡ଼ା ଆମ ଓଡ଼ିଆଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। କାହିଁକି ନା କୋଟିଏ ଓଡ଼ିଆଙ୍କର ଯଦି ପରିଚୟ କିଛି ଥାଏ ଭାରତବର୍ଷରେ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆମେ ଆମର ପରମ ଆରାଧ୍ୟଙ୍କୁ ପଛପଟେ ବାନ୍ଧି ନେଉଛେ, ତାଙ୍କରି ପାଇଁ ପୂଜା, ତାଙ୍କୁ ହିଁ ସମସ୍ତେ ସମ୍ମାନ ଦେବେ, ସେଇ ସ୍ଥାନକୁ ଯିବେ, ସେଠାରେ ସେ ପୂଜିତ ହେବେ, ତାଙ୍କଠୁ ହିଁ କର୍ମ ଆରମ୍ଭ ହେବ, ତାଙ୍କୁ ଏମିତି ଅସମ୍ମାନିତ କରିକି ନେବା।
ଦେଖନ୍ତୁ, ଯେତେବେଳେ ଯବନମାନେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲେ, ସେତେବେଳେ ଜଗନ୍ନାଥଙ୍କର ସେବାୟତମାନେ ତାଙ୍କୁ ଆତ୍ମଗୋପନ କରିବା ପାଇଁ ଚିଲିକା ହ୍ରଦକୁ ନେଇକରି ଯାଇଥିଲେ, ଶଗଡ଼ିରେ ସାହାଯ୍ୟରେ ନେଇଥିଲେ, ନିଜେ ଚାଲି ଚାଲି ଯାଉଥିଲେ। ସେତେବେଳେ ମଧ୍ୟ ଭକ୍ତ କବି ସାଲବେଗ ବର୍ଣ୍ଣନା କରିଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ଏଇଭଳି ଭାବରେ ଅନେକ ପଙ୍କ୍ତି ରହିଛି। ବିଧର୍ମୀ ମାନେ ଆକ୍ରମଣ କରିଛନ୍ତି ସତ, କିନ୍ତୁ ସେତେବେଳେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ଏମିତି ଅସମ୍ମାନ କରିକିରି ବାନ୍ଧିକିରି ଗାଡ଼ିରେ ଝୁଲେଇକିରି କେହି ନେଇନଥିଲେ। ସେତେବେଳେ ମଧ୍ୟ ତାଙ୍କୁ ଚାପରେ ନିଆ ହେଇଥିଲା, ଡଙ୍ଗାରେ ନିଆ ହେଇଥିଲା, ବସେଇକିରି ନିଆ ହେଇଥିଲା, ଶଗଡ଼ିରେ ମଧ୍ୟ ନିଆଯାଇଥିଲା। ରେଣୁ ଯେ ପଡୁଥିବ ଶ୍ରୀମୁଖକୁ ବୋଲି ବର୍ଣ୍ଣନା କରାଯାଇଛି ଭଜନରେ। କିନ୍ତୁ ଆମେ ତାଠାରୁ ବି ଅଧିକ ବଳିଗଲେ ଆଜି ଯୋଉଭଳି ଭାବରେ ଜଗନ୍ନାଥଙ୍କୁ ରାଜରାସ୍ତାରେ ନିଆଗଲା। ଇଏ ଏଠି ଆମେ ଯୋଉମାନେ ବି ଦେଖୁଛେ, ଆମର ଓଡ଼ିଶାର ଯୋଉ ବର୍ତ୍ତମାନ ରହିଛନ୍ତି, ଯୋଉମାନେ ସମସ୍ତ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଆମର ବଞ୍ଚିବାର ଅଧିକାର ନାହିଁ ମହାପ୍ରଭୁଙ୍କୁ ଯଦି ଏଭଳି ଅସମ୍ମାନ କରିକିରି ନିଆଯାଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣାରେ କୌଣସି କଥା ଶୁଣିବା ଆବଶ୍ୟକ ନୁହଁ। ଯଦି ବା ବଙ୍ଗାଳୀ ଲୋକ ସେ ନେଇକରି ଯାଉଥିଲେ, ବଙ୍ଗାଳୀମାନଙ୍କର ମଧ୍ୟ କୋଟିଏ ଆରାଧ୍ୟର ଖାଲି ଓଡ଼ିଆର ନୁହଁ। ପ୍ରତ୍ୟେକ ଦିନ ଏ ଶ୍ରୀକ୍ଷେତ୍ର ମାଟିକୁ ଅନେକ ବଙ୍ଗାଳୀମାନେ ଦର୍ଶନାର୍ଥୀମାନେ ଆସନ୍ତି। ସେମାନଙ୍କ ମଧ୍ୟର ବିଶ୍ୱାସର ପ୍ରତୀକ ଜଗନ୍ନାଥ। ସେମାନେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମଧ୍ୟ ଅନ୍ନ ଜଳ ସେବନ ମଧ୍ୟ କରିନଥାନ୍ତି। ଆଜିକା ଦିନରେ ମଧ୍ୟ ଅନେକ ଚ୍ୟାନେଲରେ ମଧ୍ୟ ସେମାନେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଦେଖୁଛନ୍ତି ସୁଦୂର ପଶ୍ଚିମବଙ୍ଗରେ। ତେଣୁ ଏ ଘଟଣା ଗୋଟେ ସୁଚିନ୍ତିତ ଭାବରେ ମହାପ୍ରଭୁଙ୍କୁ ଅପମାନିତ କରିବାର ଇଏ ଗୋଟେ ପ୍ରୟାସ ହେଇଛି। ତେଣୁ ଏ ପ୍ରୟାସକୁ ବିଧିବଦ୍ଧ ଭାବରେ ସାଙ୍ଗେ ସାଙ୍ଗେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ।
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏହା ଏମିତି ଏକ ଦୃଶ୍ୟ ଯାହା ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କର ମନକୁ ଏଟା ଗଭୀର ଭାବରେ ଆନ୍ଦୋଳିତ କରୁଛି, ଗଭୀର ଭାବରେ ବ୍ୟଥିତ କରୁଛି। ଏମିତି ଦୃଶ୍ୟ ଆମକୁ ଭାବିବାକୁ ବାଧ୍ୟ କରୁଛି କି ଆମେ ବ୍ୟବସାୟ ପାଇଁ ଆମ ଧର୍ମକୁ ଭୁଲି ଯାଉଛେ, ଆମ ଠାକୁରଙ୍କୁ ଭୁଲି ଯାଉଛେ।
ଜୟ ଜଗନ୍ନାଥ। ଗୋଟିଏ କଥା ଅଛି, ବିଳମ୍ବିତ ପଛକେ ହେଉ ବିଡ଼ମ୍ବିତ ନ ହେଉ। ଇଏ ବର୍ତ୍ତମାନ ଦୀର୍ଘ ଦିନ ଧରିକିରି ଏଠି ଆପଣମାନେ ସେ ଗାଡ଼ିରେ ନେଇକି ଯାଉଛି ଯିଏ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗୋଟେ ଶୋ ପିସ୍ କରିକି ଯିଏ ବେପାର କରୁଛି ତା କଥା କେବଳ କହୁଛନ୍ତି।
ଆଜ୍ଞା
ଯେଉଁମାନେ ଏ ମୂର୍ତ୍ତିକୁ ନେଇକିରି ତାଙ୍କର ଷ୍ଟେଜରେ ରଖିଲେ କି ଫୁଲମାଳ ଦେଲେ କି ଦୀପ ଲଗେଇବାର ପ୍ରହସନ କଲେ, ସେଇମାନଙ୍କ ଲାଗି ତ ଇଏ ଏଭଳି ସାହସ ପାଇଲା ନା। ଖାଲି ଆଜି ନୁହେଁ, ଦୀର୍ଘ ଦିନ ଧରି ମୁଁ ଏଇ କଥା କହି ଆସିଛି। ଏପରିକି ଗଜପତିଙ୍କୁ ବି ମୁଁ ଥରେ କହିଥିଲି, ଆଜ୍ଞା ଏହା ବନ୍ଦ ହେବା ଉଚିତ। ଜଗନ୍ନାଥଙ୍କର ମୂର୍ତ୍ତିକୁ ନେଇକିରି ସଭା ମଣ୍ଡପରେ ସାହିତ୍ୟ ସଭା ହଉ କି ସଙ୍ଗୀତ ସଭା ହଉ କି ଯାହା ବି ହଉ, ସେଠି ରଖି ଫୁଲମାଳ ପିନ୍ଧେଇକିରି ଆମେ ଦୀପ ଦେଇକିରି ସଭା ସରିଗଲା ପରେ ସେ ମୂର୍ତ୍ତିକୁ ପୁଣି ଟେଣ୍ଟ ହାଉସକୁ ଫେରେଇ ଦଉଛୁ। ଇଏ ଯୋଉ ଦୀର୍ଘ କେତେ ଦିନ ଧରି ଏଭଳି ଚାଲିଛି, ୟାକୁ ବନ୍ଦ କରିବା ପାଇଁ କେହି ଆଜି ଯାଏ କହିନାହାନ୍ତି। ମୁଁ ଗଜପତିଙ୍କ ଦୃଷ୍ଟି ଆକର୍ଷଣ କରିଛି, ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ଇଏ ପ୍ରକୃତରେ ହିନ୍ଦୁମାନଙ୍କର ଏଇ ଯୋଉ ପ୍ରକାରର ବ୍ୟବହାର, ସେ ବ୍ୟବହାର ଲାଗି ଆଜି ଆମର ଏଭଳି ଦୁରବସ୍ଥା ହେଇଛି। ଏ ଦୁରବସ୍ଥାରୁ ମୁକ୍ତି ପାଇବା ପାଇଁ ଯଦି ନ୍ୟୁଜ୍ 18 ଆଜି ଆଣିଛି, ସେ ଏଇ ଗୋଟିଏ ବାର୍ତ୍ତା ଆଜି ହିନ୍ଦୁମାନଙ୍କ ପାଖକୁ ଦେଉ ଯେ ଠାକୁରଙ୍କ ମୂର୍ତ୍ତିକୁ ନେଇକିରି ବିଶେଷ କରି ଓଡ଼ିଆଙ୍କର ଯେ ଅସ୍ମିତା ପରିଚୟ, ଯେଉଁ ଜଗନ୍ନାଥଙ୍କୁ ଡାକିକିରି ବହୁ ଓଡ଼ିଆ ନିଜର ଅନୁଭୂତିରେ ବହୁ ଉପକାର ପାଇଛନ୍ତି, ତାଙ୍କର ସ୍ୱାର୍ଥ ସାଧନ କରିଛନ୍ତି, ମୋଟା ମୋଟା ବହି ସବୁ ପ୍ରକାଶ କରିଛନ୍ତି, ସେମାନଙ୍କୁ ତାଙ୍କର ଆଖି ଖୋଲି ଦିଆଯାଉ, ତାଙ୍କୁ ଆଜି ଆହ୍ୱାନ ଦିଆଯାଉ ଯେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଆଣି
ଶ୍ରୀଯୁକ୍ତ ରଥ, ତା ସହିତ ବିଭିନ୍ନ ଦେବଦେବୀଙ୍କୁ ଆମେ ବିଭିନ୍ନ ସମୟରେ ଦେଖୁଛେ, ସେମାନଙ୍କୁ ବିଭିନ୍ନ ପ୍ରକାର ବେଶଭୂଷାରେ ସ୍ଥାନ ଦିଆଯାଉଛି, ପରିପାଟୀରେ ସ୍ଥାନ ଦିଆଯାଉଛି, ବିକୃତ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଦେବଦେବୀଙ୍କ ପ୍ରତିକୃତି ସ୍ଥାନ ପାଉଛି। ଏମିତିକି ପା ପଛରେ ବି ଦେବଦେବୀଙ୍କ ପ୍ରତିକୃତି ସ୍ଥାନ ପାଉଛି। ଏହା ଆମ ସଂସ୍କୃତି ପ୍ରତି ଅସମ୍ମାନ ନୁହେଁ? ଘୋର ଅସମ୍ମାନ, ଘୋର ଅପମାନ।
ନିଶ୍ଚିତ ଭାବରେ ଏ କିଛି ଦିନ ତଳେ ତ ଆପଣ ଜାଣିଥିବେ ଯେ କଟକ ସହରରେ କଟକର ମୃଣ୍ମୟ ଶିଳ୍ପୀମାନେ କଲିକତାର କାରିଗରୀ ଆଣିକିରି ସବୁ କଣ ବଢିଆ ବଢିଆ ମୂର୍ତ୍ତି କଲେ ଗଣେଶଙ୍କର, ଯେଉଁଠି ଗଣେଶ ପିନ୍ଧିଲେ ସ୍କୁଲ ୟୁନିଫର୍ମ, ଯେଉଁଠି ଗଣେଶ ହେଲେ ଗୋଟିଏ ଭୈରବ, ଯେଉଁଠି ଗଣେଶ ଇତ୍ୟାଦି ଇତ୍ୟାଦି ହେଲେ, ଏବଂ ତାକୁ ପୁଣି ବ୍ୟାଖ୍ୟା କଲେ ଏବଂ ଲୋକ ବି ତାର ସମର୍ଥନ କରିକିରି ହାଇକୋର୍ଟକୁ ଗଲେ ଏବଂ କହିଲେ ଯେ ବର୍ତ୍ତମାନ ସମୟ ବଦଳି ଯାଇଛି, ଆମେ ସବୁ ହେଉଛୁ ଆଡଭାନ୍ସଡ ହିନ୍ଦୁ, ତେଣୁ ଆଡଭାନ୍ସଡ ହିନ୍ଦୁ ମାନେ ଆମେ ଆଡଭାନ୍ସଡ ଭାବରେ ଆମେ ଜଗନ୍ନାଥଙ୍କୁ ବ୍ୟବହାର କରିବୁ, ଗଣେଶଙ୍କୁ ବ୍ୟବହାର କରିବୁ, ସରସ୍ୱତୀଙ୍କୁ ବ୍ୟବହାର କରିବୁ, ଦୁର୍ଗାଙ୍କୁ ବି ବ୍ୟବହାର କରନ୍ତେ, ଖାଲି ଡର ଦୁର୍ଗା କାଳେ ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି ପଠେଇଦେବେ। ତେଣୁ ଇଏ ଯୋଉ ପ୍ରକାରର ମାନସିକତା ଆଜି ହିନ୍ଦୁମାନଙ୍କ ଭିତରେ ଅଛି, ଏଥିରେ ଆମେ ନିଶ୍ଚିତ ଭାବରେ ଦୁଃଖିତ ହେବା କଥା, ମର୍ମାହତ ହେବା କଥା। ଏଇଟା କଟିଗଲା।
ଠିକ ଅଛି, ଶ୍ରୀଯୁକ୍ତ ରଥ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ଚିନ୍ମୟ ବାବୁ, ଯେତେବେଳେ ଆପଣ କଥା ହୋଇଥିଲେ, କହିଲେ କି ଯୁକ୍ତିତର୍କ ହୋଇଥିଲା ସେମାନଙ୍କ ସହ, ଟେଣ୍ଟ ହାଉସର ଯୋଉ କର୍ମଚାରୀ ଥିଲେ ସେମାନଙ୍କ ସହ ଯୁକ୍ତିତର୍କ ହୋଇଥିଲା, ପରବର୍ତ୍ତୀ ସମୟରେ ସେମାନେ ନିଜ ଭୁଲକୁ ସୁଧାରିଥିଲେ ନା କରିନଥିଲେ କି ସେମିତି କିଛି ରିଆକ୍ସନ?
ପ୍ରଥମେ ସେମାନେ ତ ମୋ ସହିତ ବହୁତ ଯୁକ୍ତିତର୍କ କଲେ, କହିଲେ ଯେ ଆଜ୍ଞା ଦେଖନ୍ତୁ, ପୁଣି ଥରେ ରିପିଟଲି ସେ କହିଲେ ଯେ ଆମେ ହଉଛୁ ଟେଣ୍ଟ ବାଲା, ଆମର ମାନେ ବ୍ୟବସାୟ ହଉଛି ଏଇଟା, ତେଣୁ ଆମେ ହଉଛୁ ଜାଗା ହେଲାନି, ଜାଗା ହେଲାନି ବୋଲିକି ଆମେ କିଛି ନ ଭାବିକି ତାଙ୍କୁ ପଛରେ ବାନ୍ଧି ଦେଇଛୁ। ମୁଁ କହିଲି କି ଆଜ୍ଞା, ଆପଣଙ୍କ ଗାଡିରେ କି ବାଉଁଶ ଗଦା କରିବା ପାଇଁ ଜାଗା ଅଛି, କିନ୍ତୁ ଆମ ମହାପ୍ରଭୁଙ୍କ ପାଇଁ କି ମାନେ 4 କୋଟି ଓଡିଶାଙ୍କର ମଉଡମଣି ଯେ ତାଙ୍କ ପାଇଁ କି ଜାଗା ନାହିଁ? ସେ ଏତେ ଜାଗା ନେଇଯିବ ଯେ ଯଦି ତାଙ୍କ ପାଇଁ ଜାଗା ନାହିଁ ତାହେଲେ ତାଙ୍କୁ କଣ ପାଇଁ କି ଆପଣଙ୍କ ବ୍ୟବସାୟରେ ବ୍ୟବହାର କରୁଛନ୍ତି? କଣ ପାଇଁ କି ସେ ଅଧିକାର ଆପଣଙ୍କୁ ଦେଲା କିଏ, ମତେ କୁହନ୍ତୁ। ମୁଁ ଯଦି ସେ ଟାଇମରେ ଯଦି ପହଞ୍ଚି ନଥାନ୍ତି ତାହେଲେ ତ ଜଗନ୍ନାଥଙ୍କ ଅବସ୍ଥା କଣ ହେଇଥାନ୍ତା? ସେ କହିଲେ କି ଯେ ଆଜ୍ଞା ଦେଖନ୍ତୁ, ଇଏ ହଉଛନ୍ତି, ପୁଣି ଆଉ ଥରେ କହିଲେ ଯେ ଏଇଟା ହଉଛି ମାନେ ସୁଲଙ୍କର ଗୋଟେ ମୂର୍ତ୍ତି। ମୁଁ କହିଲି ଆଜ୍ଞା, ଏଇଠି ଆମେ ପଥର ମୂର୍ତ୍ତିକୁ ବି ପୂଜା କରୁଛେ, ଯୋଉଠି ଆମେ ଗୋଟେ ଛବି ଆଙ୍କି ଦେଇଛେ ଜଗନ୍ନାଥ, ସେ ଜଗନ୍ନାଥ ହଉଛନ୍ତି 4.5 କୋଟି ଓଡିଆଙ୍କର ମଉଳମଣି ମହାବାହୁ, ଯୋଉଠି କି ମାନେ ଆମ ଓଡିଶା ବାହାରେ ହେଇଥାନ୍ତା, ୟୁଏସଏ, ଲଣ୍ଡନ, ଅଷ୍ଟ୍ରେଲିଆ ଏମିତି ହେଇଥାନ୍ତା, ଇଣ୍ଡିଆ ବାହାରେ ହେଇଥାନ୍ତା ଅଲଗା କଥା ଆଜ୍ଞା। ଓଡିଶାଟା ହଉଛି ଜଗନ୍ନାଥ ଧାମ, ପୁରୀ ଅଛି ଏଇଠି, ତ ଜଗନ୍ନାଥଙ୍କୁ ଏଭଳି ଅପମାନ ଆପଣ କେମିତି କରିପାରୁଛନ୍ତି?
ଆଚ୍ଛା ଚିନ୍ମୟ ବାବୁ, ଗୋଟେ କଥା କହିଲେ, ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ଏତେ ସଂଖ୍ୟାରେ ଗାଡି ଯାଉଛି, କେହି ବି ଅଟକିଲେନି, କେହି ବି ତାଙ୍କୁ କିଛି ବି କହୁନଥିଲେ, ଆପଣଙ୍କୁ ଏତେ ଆଜ୍ଞା
ଯଦି ଆଜ୍ଞା କେହି ବି ଅଟକିଲେନି ଆଜ୍ଞା। ଆଜ୍ଞା ସେଇଟା ତ ମତେ ଆଜ୍ଞା ସେଇଟା ତ ମତେ ଭାବିଲା ବେଳକୁ ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବୋଧେ ମାନେ ଏଭଳିଆ ଦୃଶ୍ୟ ମାନେ ମୋ ସାମ୍ନାକୁ ଆସିବାର ଥିଲା କି ଜଗନ୍ନାଥଙ୍କର ଇଚ୍ଛା ଥିଲା ବୋଧହୁଏ ଏଇଆ କି ମାନେ ମତେ ସେଇ ଟାଇମରେ କି ସେ ତଳକୁ ଖସିଯିବା ଆଗରୁ ମାନେ ମୁଁ ତାଙ୍କୁ କହେ ସିଏ ଉଦ୍ଧାର ହୁଅନ୍ତୁ ଏମିତି। ମାନେ ଆଜ୍ଞା କଣ କହିବି, ସେଭଳି ଦୃଶ୍ୟ ମୁଁ ନିଜକୁ ଆଜ୍ଞା ବହୁତ ଧିକ୍କାର ମନେ କରୁଛି ଏଇଥିପାଇଁ କି ମାନେ ମୋ ଆଖି ସାମ୍ନାରେ କି ବହୁତ, ଆପଣ ସେ ଯୋଉ ଭିଡିଓରେ ବି ଦେଖିଥିବେ ଆଜ୍ଞା, ସେ ଭିଡିଓ ଟାଇମରେ କି 8-10 ଖଣ୍ଡ କାର ଯାଇଛି, ମୋଟରସାଇକେଲ କେତେ ଖଣ୍ଡ ଯାଇଛି, ସମସ୍ତେ ଦେଖିକିନା ଆଜ୍ଞା ହସୁଛନ୍ତି, ମାନେ ସମସ୍ତେ ନମସ୍କାର ହେଇକିନା ପଳଉଛନ୍ତି ଆଜ୍ଞା। ସେମାନଙ୍କର ଏମିତି ମାନେ ଭାବ ବିହ୍ୱଳ ଭକ୍ତି, ଭଗବାନ ଏମିତି ଅବସ୍ଥାରେ ଅଛନ୍ତି, ଟିକେ ବି ଖରାପ ଲାଗିଲାନି, କିନ୍ତୁ ସେ ନମସ୍କାର କରିକି ପଳଉଛନ୍ତି ଆଜ୍ଞା। କିନ୍ତୁ ମତେ ସେ ଜିନିଷଟା ଠିକ ଲାଗିଲାନି ଆଜ୍ଞା।
ନିହାତି ସେ ଯେଉଁମାନେ ଦୃଶ୍ୟକୁ ଦେଖୁଥିଲେ, ଉପଭୋଗ କରୁଥିଲେ, ରାସ୍ତାରେ ନ ଦେଖି ଚାଲି ଯାଉଥିଲେ, ଧନ୍ୟ ସେମାନଙ୍କୁ। ଏବଂ ଯେତେବେଳେ ସେମାନଙ୍କର ଆବଶ୍ୟକତା ପଡ଼ିବ ସେମାନେ ଭଗବାନଙ୍କ ପାଖରେ ଗୁହାରି କରିବେ, ଭଗବାନଙ୍କ ଆଶୀର୍ବାଦ ଲାଭ କରିବେ, ଲାଭ କରିବା ପାଇଁ ଗୁହାରି କରିବେ। ସତ୍ୟଜିତ, ଯେତେବେଳେ ଆପଣ କହୁଛନ୍ତି ବାଲେଶ୍ୱରରେ ୟାକୁ ନେଇକି ବର୍ତ୍ତମାନ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସିଲାଣି, ଦାବି ସବୁ ମଧ୍ୟ ଉଠିଲାଣି।
ନିଶ୍ଚିତ ବନ୍ଧୁ, ଦେଖନ୍ତୁ, ପ୍ରଥମେ ନିଶ୍ଚିତ ବିଭିନ୍ନ ଜାଗାରେ ବିରୋଧ କରାଯାଇଛି, ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯୋଉ କଥା ଆପଣ ପଚାରୁଥିଲେ ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯୋଉ ଘଟଣାର ଭିଡିଓ ଆପଣ ଦେଖୁଛନ୍ତି ବା ଚିନ୍ମୟ ବାବୁ ଯାହାକୁ ଉଠେଇଛନ୍ତି, ଇଏ ହେଉଛନ୍ତି ହଳଦୀପଦା ପାଖାପାଖି। ଯଦି ଦେଖିବା ବାଲେଶ୍ୱର ସହରରେ ଏ ଟେଣ୍ଟ ହେଇଥିଲା ଏବଂ ହଳଦୀପଦା 10ରୁ 12 କିଲୋମିଟର ଡିଷ୍ଟାନ୍ସ ରହିଛି, ତା ଭିତରେ ସହର ଭିତର ଦେଇକି ଯିବାକୁ ପଡ଼ିବ ଏବଂ ତାପରେ ଏନ୍ଏଚ୍ ରହିଛି, ଫୁଲାଡ଼ି ପାଖରୁ ଏନ୍ଏଚ୍ରେ ଯିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ଆପଣ ମଧ୍ୟ ପଚାରୁଥିଲେ ଯେ ସହର ଭିତର ଦେଇ ଯେତେବେଳେ ଗାଡ଼ି ଯାଇଛି, ଯେତେବେଳେ ଏନ୍ଏଚ୍ରେ ଯାଇଛି, 12 କିଲୋମିଟର ପାଖାପାଖି ରାସ୍ତା ଯାଇଛି, ଅନେକ ଲୋକ ଆକୁ ଦେଖିଛନ୍ତି କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି, ଯାହା ଗୋଟେ ବଡ଼ ଦୁଃଖର ବିଷୟ। ବିରୋଧ କଥା କହିଲେ ଯଦି ଏବେ ସବୁ ମହଲରୁ ତାକୁ ନିନ୍ଦା କରାଯାଉଛି। ଏନେଇ କଂଗ୍ରେସ ମଧ୍ୟ ଏକ ଏଫଆଇଆର ମଧ୍ୟ ବସ୍ତା ଥାନାରେ ଗୋଟେ ଏଫଆଇଆର ମଧ୍ୟ କରିଛି, ଯୋଉଥିରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ନିହାତି ପ୍ରତ୍ୟେକଟି ଲୋକଙ୍କୁ ବର୍ତ୍ତମାନ ଏଇ ଦୃଶ୍ୟଟି ଦୁଃଖିତ କରିଛି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆମେ କହୁଛେ ମହାପ୍ରଭୁ ଜଗନ୍ନାଥଙ୍କ କଥା, ମହାପ୍ରଭୁଙ୍କ ଜଗନ୍ନାଥଙ୍କ କଥା କହିଲେ ଯେଉଁ ଜାଗାଟି ରହିଛି ହଳଦୀପଦା, ଆମର ତ ପ୍ରାୟତଃ ଆମର ଯେଉଁ ଟୁରିଷ୍ଟ ମାନେ ଆସିଥାନ୍ତି ପୁରୀକୁ, ପ୍ରାୟତଃ ବଙ୍ଗଳା ସମ୍ପ୍ରଦାୟରେ ଥାନ୍ତି, ପ୍ରାୟତଃ ସେମାନେ ଆସିଥାନ୍ତି ଜଗନ୍ନାଥଙ୍କର ଆଶିଷ ଲାଭ କରିବା ପାଇଁ। ସେମାନଙ୍କ ଭିତରେ ଏମିତି ମାନସିକତା କଣ ପାଇଁ?
ଦେଖନ୍ତୁ, ମହାପ୍ରଭୁ ଅତ୍ୟନ୍ତ ଶାନ୍ତ ଏବଂ ସୌମ୍ୟ।
ଯିଏ ଯେଉଁଭଳି ଭାବରେ ଭାବର ଠାକୁର ସିଏ, ତେଣୁ ଜଗନ୍ନାଥଙ୍କୁ ସମସ୍ତେ ରଖିକିରି ପୂଜା କରିବାକୁ ଇଚ୍ଛା କରିଥାନ୍ତି ଘର ଭିତରେ। କେହି ବଳଭଦ୍ରଙ୍କୁ ବା ସୁଭଦ୍ରାଙ୍କୁ ପ୍ରାୟତଃ ରଖିନଥାନ୍ତି। ମହାପ୍ରଭୁ ଯେହେତୁ ଅତି ସ୍ୱାଭିମାନ, ଗାଳି ଦେଲେ ସହିଥାନ୍ତି, ସବୁ ପ୍ରକାର ତାଙ୍କର ଅର୍ଦ୍ଦଳି ଭକ୍ତମାନଙ୍କର ସହିଥାନ୍ତି। ଯିଏ ଯେମିତି ତାଙ୍କୁ ପୂଜା କରେ ସେ ସେଇ ଭାବ ଅନୁସାରେ ତାକୁ ଦର୍ଶନ ଦେଇଥାନ୍ତି। ଏହାର ଅର୍ଥ ନୁହେଁ ଯେ ଆମେ ମହାପ୍ରଭୁଙ୍କୁ ଏଭଳି କଦର୍ଯ୍ୟ ଭାବରେ ବ୍ୟବହାର କରିବା। ବଳରାମ ଦାସ ଭକ୍ତ ରହିଥିଲେ, ସେ ଭାବର ସହିତ ମହାପ୍ରଭୁଙ୍କୁ ବାଲି ରଥରେ ନେଇ ବିରାଜମାନ କରେଇ ଦେଇଥିଲେ ଏବଂ ମହାପ୍ରଭୁ ତାଙ୍କ ଭାବର ଡୋରିରେ ବନ୍ଧା ହେଇକିରି ଯାଇଥିଲେ ଏବଂ ସେଠାରେ ବିରାଜମାନ କରିଥିଲେ। ଭକ୍ତ ବାଞ୍ଛା କଳ୍ପତରୁ ତାଙ୍କର ଆଉ ଗୋଟିଏ ନାଁ। ଭକ୍ତ ଯେଭଳି ଭାବରେ ତାଙ୍କୁ ଉପାସନା କରିବ, ସେ ସେଇଭଳି ଭାବରେ ତାକୁ ଫଳପ୍ରଦ ହେବେ। କିନ୍ତୁ ତାର ଅର୍ଥ ନୁହଁ ଆମେ ଟ୍ରକ ପଛଆଡ଼େ, ବାଉଁଶ ପଛଆଡ଼େ ମହାପ୍ରଭୁଙ୍କୁ ଦଉଡ଼ିରେ ବାନ୍ଧିକିରି ଓହଳେଇକିରି ରାଜରାସ୍ତାରେ ନେଇକିରି ଯିବା। ତେଣୁ ଏହା ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ। ଏଥିପାଇଁ ଓଡ଼ିଶାର ସରକାରଙ୍କୁ ଆମେ ତାଙ୍କର ମାନେ ଅବଗତ କରେଇବା ଯେ ଏ ବିଷୟରେ ଗୋଟେ ବିଧେୟକ ଅଣାଯିବ, ଯେମିତିକି ମହାପ୍ରଭୁଙ୍କୁ ଏଭଳି ପୁନର୍ବାର କେହି ଆଉ ଦୁଃସାହସ କରିବେନି ଏଇଭଳି ଭାବରେ ଅସମ୍ମାନ କରିବା ପାଇଁ। ଆମେ ବି ଦେଖୁଛୁ ଅନେକ ସୁନା ଗହଣା
ନିହାତି ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ଆନ୍ଦୋଳିତ କରୁଛି ଆମେ ଦୃଶ୍ୟ କେବଳ ଦେଖିବା ପରେ, ଏବଂ ଏଇଟା ଯେମିତି ଗୋଟେ ଆଘାତ ଦେଇଥିଲା ଚିନ୍ମୟ ବାବୁଙ୍କୁ ସେଇ ସମୟରେ, ସେଇ ଚିତ୍ରଟି ଦେଖିଲା ବେଳକୁ ରାସ୍ତାରେ ଏତେ ଗାଡି ଯାଉଥିଲେ, କେହି ବି ସେ ନେଇକି କୌଣସି ପ୍ରକାର ଆପତ୍ତି କରୁନଥିଲେ।
ନା, ଚିନ୍ମୟ ବାବୁ କଣ ଯେକୌଣସି ଦେଖନ୍ତୁ, ଚିନ୍ମୟ ବାବୁ କଣ, ଯେକୌଣସି ଜଣେ ବିବେକବନ୍ତ ହିନ୍ଦୁକୁ ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଘାତ ଦବ। ଯେଉଁମାନେ କାହାକୁ ମୁଁ ଧନ୍ୟବାଦ ଦେବି ଚିନ୍ମୟ ବାବୁଙ୍କୁ ଯେ ସେ ଦୃଶ୍ୟକୁ ଆଣିକରି।
ଆଜ୍ଞା।
ଶୁଣନ୍ତୁ ଶରତ ବାବୁ, ଆପଣଙ୍କୁ ମୁଁ ଆଗ କହୁଛି, ଆପଣ ଯୋଉ କଥା କହିଲେ ଗୋଟେ ଭୁଲ କଥା କହିଲେ। ଶରତ ବାବୁଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଜଣେ ସେବାୟତ ହେଇକି ଗୁଡିଏ ଭୁଲ କଥା କହିଲେ।
ଯାଉଛନ୍ତି ଉପାର୍ଜନ କରିବା ପାଇଁ, ଠିକ ଆମ ଓଡ଼ିଆ ଜାତିକି। ତେଣୁ ଆମେ ଆଜି ଯଦି କିଛି ତଳିତଳାନ୍ତ ହଉଛୁ, ଅନେକ ପ୍ରକାର ବିପତ୍ତିର ସମ୍ମୁଖୀନ
ଜଗନ୍ନାଥଙ୍କୁ ଯେ କେହି ରଖିକିରି ପୂଜା କରିପାରିବନି। ଶୁଣନ୍ତୁ ଆଜ୍ଞା, ସେ ମହାଶୟ କାହିଁ ଗୋଟେ ଭୁଲ କଥା କହୁଛନ୍ତି ମୁଁ ବୁଝୁନି। ଶରତ ବାବୁ, ଆପଣ କାହା ପାଇଁ କହୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ରଥ କୁହନ୍ତୁ।
ଜଗନ୍ନାଥଙ୍କ ପାଇଁ କହୁଛନ୍ତି ନା ଜଗନ୍ନାଥଙ୍କ ବିରୁଦ୍ଧରେ କହୁଛନ୍ତି? ଜଗନ୍ନାଥଙ୍କୁ କିଏ ଘରେ ରଖିକିରି ଠିକ ଭାବରେ ପୂଜା କରିପାରିବ ଆପଣଙ୍କ ଛଡା? ମତେ କୁହନ୍ତୁ। ଶରତ ମହାନ୍ତିଙ୍କ ଛଡା ମନ୍ଦିରରେ ସେ ଯେଉଁଭଳି ଭାବରେ ପୂଜା କରୁଛନ୍ତି, ଆମ ପୂଜା ପଣ୍ଡା ମାନେ ପୂଜା କରୁଛନ୍ତି, ଏଭଳି କିଏ ଘରେ ରଖିକିରି ପୂଜା କରିପାରିବ? ତେଣୁ ଆପଣ କାହିଁ ଜଗନ୍ନାଥଙ୍କୁ କହୁଛନ୍ତି ଘରେ ନେଇକି ପୂଜା କର? ଗଣଦେବତା ଏଗୁଡ଼ି ସବୁ ବିଶେଷଣ କାମ କରେ ନା। ବିଶେଷଣକୁ ଦେଇକିରି ଘରକୁ ପଠାନ୍ତୁନି ଠାକୁରଙ୍କୁ ସେଭଳି। ଜଗନ୍ନାଥଙ୍କୁ ମନେ ମନେ ଡାକନ୍ତୁ, ଫଟୋ ଟିକେ ପୂଜା କରନ୍ତୁ। ସେ ପୂଜା ପ୍ରକୃତ ପୂଜା ନୁହେଁ। ଯେଉଁ ମନ୍ତ୍ରରେ, ଯେଉଁ ଉପଚାରରେ, ଯେଉଁ ନୀତିରେ, ଯେଉଁ ନିର୍ଘଣ୍ଟରେ ଆପଣମାନେ ଦେଉଳ ପୂଜା କରୁଛନ୍ତି, ଦେଉଳ ପୂଜା ଦେଖିବାକୁ ଆମେ ଯାଉଛୁ। ଆମେ ଯାଉନାହୁଁ ଯେ ଟେଣ୍ଟ ହାଉସ ମନ୍ଦିର ମୂର୍ତ୍ତି ଆଣିକିରି ସଭାରେ ବସେଇ ଦେବୁ, ସଙ୍ଗୀତ ମଣ୍ଡପରେ ବସେଇ ଦେବୁ, ନାଟ୍ୟ ମଣ୍ଡପରେ ବସେଇ ଦେବୁ।
ନିହାତି ଏଇ ଯୋଉ ଅସମ୍ମାନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅପମାନିତ ସମସ୍ତଙ୍କୁ ଅପମାନ ବୋଧ ହୋଇଛି ଆଜ୍ଞା, ଏବଂ ସମସ୍ତେ ବ୍ୟଥିତ ହୋଇଛନ୍ତି। ଯେଉଁମାନେ ବିବେକବାନ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଏ ଦୃଶ୍ୟ ବ୍ୟଥିତ କରିଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ମହାନ୍ତି, ତା ସହିତ ଚିନ୍ମୟ ବାବୁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।